ପରବର୍ତ୍ତୀ ଖବରକୁ ଆସିବା। ବାବୁସାନ ବିବାଦରେ ଆସିଲା ବଡ଼ ଖବର। ବାବୁସାନଙ୍କୁ ଦରକାର ନାହିଁ ଆଗୁଆ ଜାମିନ। ପତ୍ନୀ ତୃପ୍ତି ଦାୟର କରିଥିବା ମାମଲାରେ ହାଇକୋର୍ଟ ଯାଇଥିଲେ ବାବୁସାନ। କୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ ବାବୁସାନ। ତେବେ ପରବର୍ତ୍ତୀ ସମୟରେ ବାବୁସାନ ଥାନାରେ ହାଜର ହୋଇଥିଲେ ଏବଂ ପୋଲିସ ପଚରା ଉଚରା କରିଥିଲା। ଏହା ସହିତ ସିଆରପିସି ଧାରା 41ରେ ମଧ୍ୟ ବୟାନ ରେକର୍ଡ କରିଥିଲା ପୋଲିସ। ମାମଲାରେ ପୋଲିସକୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି ବାବୁସାନ। ସବୁ ଦିଗକୁ ଅନୁଧ୍ୟାନ କରି ଜାମିନର ଆବଶ୍ୟକତା ନଥିବା କହିଛନ୍ତି ହାଇକୋର୍ଟ। ଏହା ସହିତ ଆଗୁଆ ଜାମିନ ଆବେଦନର ଅନ୍ତ ଘଟାଇଛନ୍ତି ହାଇକୋର୍ଟ। ପୁଣି ଥରେ କହି ରଖୁଛୁ, ଆପଣମାନେ ଯେମିତି ଜାଣିଛନ୍ତି କି ବାବୁସାନଙ୍କ ବିରୋଧରେ ଯେତେବେଳେ ଏତଲା ହୋଇଥିଲା ଏବଂ ପୋଲିସ ପଚରା ଉଚରା କରିଥିଲା, ତା ପୂର୍ବରୁ ବାବୁସାନ ଯେତେବେଳେ ଚେନ୍ନାଇରୁ ଫେରିଲେ, ସିଧାସଳଖ ସେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ। କିନ୍ତୁ ବର୍ତ୍ତମାନ ସମୟର ବଡ଼ ଖବର ଆସୁଛି, କୋର୍ଟ ଜାମିନ ଆବେଦନକୁ ଗ୍ରହଣ କରିଥିଲେ ଏବଂ ବିଚାର କରିବା ପରେ ଆଗୁଆ ଜାମିନ ଆବେଦନର କୌଣସି ଆବଶ୍ୟକତା ନଥିବା କହିଛନ୍ତି କୋର୍ଟ। ଅର୍ଥାତ୍ ବାବୁସାନ ଗୋଟେ ପ୍ରକାର ଆଶଙ୍କା ଥିଲା କି କାଳେ ତାଙ୍କୁ ପୋଲିସ ଗିରଫ କରିପାରେ, ବୋଧେ ସେଇ ଆଶଙ୍କାରେ ହିଁ ସେ ହାଇକୋର୍ଟ ଯାଇଥିଲେ ଏବଂ ଆଗୁଆ ଜାମିନ ଆବେଦନ କରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ କୋର୍ଟ କହିଛନ୍ତି ଆଗୁଆ ଜାମିନର କୌଣସି ଆବଶ୍ୟକତା ନାହିଁ। ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ୁଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି। ନଭେଶ, ସୂଚନା କ'ଣ ଅଛି ବା କୋର୍ଟ କ'ଣ ସବୁ କହିଛନ୍ତି?
କୋର୍ଟ ସ୍ପଷ୍ଟ ଭାବେ ଆଜି ଯୋଉ ତାଙ୍କର ରାୟରେ କହିଛନ୍ତି, ଯେହେତୁ ମାମଲା ଯିଏ ପରିଚାଳନା କରିଥିଲେ ବାବୁସାନଙ୍କ ଓକିଲ ଡିଡି ନାୟକ, ସେ କୋର୍ଟକୁ ଅବଗତ ଆଜି କଲେ ଯେ ପୋଲିସ ବାବୁସାନଙ୍କୁ ନୋଟିସ ପରେ ବାବୁସାନ ଥାନାରେ ହାଜର ହୋଇଥିଲେ, ପୋଲିସକୁ ତଦନ୍ତରେ ସହଯୋଗ କରିଛନ୍ତି, ପୋଲିସ ତାଙ୍କୁ ସିଆରପିସି 41ରେ ତାଙ୍କର ବୟାନ ରେକର୍ଡ କରି ତାଙ୍କୁ ଛାଡିଛି। ତେଣୁ ଏକଥା ଜାଣିବା ପରେ କୋର୍ଟ ଯୋଉ ମାମଲାଟି ବାବୁସାନ ଦାୟର କରିଥିଲା ଆଗୁଆ ଜାମିନ ଆବେଦନ ମାମଲା, ତାକୁ ରଦ୍ଦ କରିଛନ୍ତି ଏବଂ ସ୍ପଷ୍ଟ ଭାବେ ଯାହା ଆମେ ଆଲୋଚନା କରିଥିଲୁ ଡିଡି ନାୟକ ସହ, ଧରଣ ନାୟକ ସହ, ସେ ସ୍ପଷ୍ଟ କହିଛନ୍ତି ଯେ କୋର୍ଟ ଏକଥା କହିଛନ୍ତି ଯେ ମାମଲାକୁ ଆଉ ଆଗକୁ ବଢାଇବାର ଆବଶ୍ୟକତା ନାହିଁ ଏବଂ ଏଥିରେ ଏଇ ମାମଲାରେ ଗିରଫଦାରୀର ଆଉ ଆବଶ୍ୟକତା ନଥିବାରୁ ମାମଲାର ଅନ୍ତ ଏଇଠି ଘଟାଇଛନ୍ତି। କିନ୍ତୁ ଯୋଉ ମୂଳ ମାମଲାଟି ଥିଲା, ଯାହାକି ଖାରବେଳନଗର ଥାନାରେ ଚାଲିଥିଲା, ସେ ମାମଲାଟି ଚାଲିବ, କିନ୍ତୁ ବାବୁସାନଙ୍କୁ ଆଉ ପୋଲିସର ଗିରଫଦାରୀର ଭୟ ନାହିଁ, ଏକଥା ଆମେ ସ୍ପଷ୍ଟ ଭାବେ କହିପାରିବା।
ନଭେଶ, ଯେମିତି ଆମେ ଜାଣିଥିଲେ କି 498A ଲାଗିଥିଲା ଏବଂ ବାବୁସାନଙ୍କ ପାଖରେ ଆଶଙ୍କା ଥିଲା କି କାଳେ ହୁଏତ ପୋଲିସ ଗିରଫ କରିପାରେ ବା ପୋଲିସ ନେଇଯାଇପାରେ ଏବଂ ଅନ୍ୟପଟେ ପାରିବାରିକ ବୁଝାମଣା ମଧ୍ୟ ଜାରି ରହିଛି। ଅର୍ଥାତ୍ ଏକଥା ବର୍ତ୍ତମାନ ସ୍ପଷ୍ଟ କି ଯଦି ପାରିବାରିକ ବୁଝାମଣା ନ ହୁଏ ମଧ୍ୟ ଏହି ଦଫାରେ ପୋଲିସ ଗିରଫ କରିପାରିବ ନାହିଁ।
ଯେତେବେଳେ ବାବୁସାନ ଆଗୁଆ ଜାମିନ ଆବେଦନ କଲେ, ଆମେ ଅନେକ ଆଇନଜୀବୀ ବା ଆଇନ ବିଶାରଦ ଯେଉଁମାନେ ଅଛନ୍ତି ସେମାନଙ୍କ ସହ ଆଲୋଚନା କରିଥିଲୁ ଏବଂ ସେମାନେ ମଧ୍ୟ ପ୍ରତିକ୍ରିୟାରେ ସ୍ପଷ୍ଟ ଭାବେ କହିଥିଲେ ଯେ ସୁପ୍ରିମକୋର୍ଟଙ୍କର ବିଭିନ୍ନ ନଜିର ରହିଛି, ବିଭିନ୍ନ ଅର୍ଡର ନଜିର ରହିଛି। ସେ କ୍ଷେତ୍ରରେ ସୁପ୍ରିମକୋର୍ଟ ଏଇଭଳି ଘଟଣାରେ ଯେତେବେଳେ 490 ଡୋମେଷ୍ଟିକ ଭାୟୋଲେନ୍ସ ବା ଘରୋଇ ହିଂସା ମାମଲାରେ ଯେତେବେଳେ କୌଣସି ବ୍ୟକ୍ତି ଆଗୁଆ ଜାମିନ ଆବେଦନ କ୍ଷମା କରି ଯଦି ମାମଲାଟି ହଉଛି, ତେଣୁ ପୋଲିସ ଏଥିରେ ଟିକେ ନରମ ସ୍ୱଭାବ ଦେଖାଇବ, ମାମଲାର ତଦନ୍ତ କରିବ ଏବଂ ଗିରଫଦାରୀ ବଦଳରେ ତାଙ୍କୁ ନୋଟିସ ଦେଇ ଛାଡି ପାରିବ, ସେଥିରେ ମଧ୍ୟ ସେମାନେ କହିଥିଲେ। ଏବଂ ସୁପ୍ରିମକୋର୍ଟଙ୍କ ସେଇ ଅର୍ଡରଟି ଦେଶର ସମସ୍ତ ହାଇକୋର୍ଟଙ୍କ ପାଇଁ କହିବା ଯେ ଆପ୍ଲିକେବଲ ଥିଲା ଏବଂ ତାକୁ ହିଁ ବିଚାର କରି ଅନୁମାନ କୁହାଯାଉଛି ଯେ ହାଇକୋର୍ଟ ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି। ତେବେ ଅଳ୍ପ କିଛି ସମୟ ପରେ ତାଙ୍କର ଆଡଭୋକେଟ ଧରଣୀଧର ନାୟକ ଗଣମାଧ୍ୟମ ପ୍ରତିକ୍ରିୟା ଦେବେ ଏବଂ ତାଙ୍କ ପ୍ରତିକ୍ରିୟା ଦେଲା ପରେ ବାସ୍ତବିକ କୋର୍ଟରେ ଆଜି କଣ ସବୁ ତଥ୍ୟ ଉପସ୍ଥାପନ କରାଗଲା ଏବଂ କୋର୍ଟ ବାସ୍ତବିକ କଣ ଅର୍ଡର କଲେ ତା ଅଳ୍ପ କିଛି ସମୟ ପରେ ସ୍ପଷ୍ଟ ହେଇଯିବ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କ ସୂଚନା ପାଇଁ।